ଏବେ ମାତ୍ର ଗୋଟିଏ ମିସ୍ କଲ୍ରେ ଜାଣିପାରିବେ ପିଏଫ୍ ବାଲାନ୍ସ। ଇପିଏଫ୍ଓ ଜାରି କଲା ନମ୍ବର, ଜଲ୍ଦି କରନ୍ତୁ ନୋଟ୍। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି, ଆସନ୍ତୁ ଜାଣିବା। ଯଦି ଆପଣ ଆପଣଙ୍କର ପିଏଫ୍ ବାଲାନ୍ସ ଚେକ୍ କରିବା ପାଇଁ ପ୍ରତ୍ୟେକ ଥର କୌଣସି ୱେବସାଇଟ୍ କିମ୍ବା ଆପ୍ରେ ଲଗ୍ଇନ୍ କରିବାକୁ ପଡୁଛି, ତେବେ ଏବେ ଆପଣଙ୍କ ପାଇଁ ଏକ ସହଜ ଉପାୟ ଆସୁଛି। ୱେବସାଇଟ୍ରେ ଆଉ ସମୟ ନଷ୍ଟ କରିବାକୁ ପଡ଼ିବ ନାହିଁ। ଉମଙ୍ଗ ଆପ୍ କିମ୍ବା କିଓସ୍କରେ ଲାଇନରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଇଏଫ୍ଓ ଏକ ମୋବାଇଲ ନମ୍ବର ଜାରି କରୁଛି, ଯେଉଁଥିରେ ଗୋଟିଏ ମିସ୍ କଲ୍ ଆପଣଙ୍କ ପିଏଫ୍ ଆକାଉଣ୍ଟର ସମ୍ପୂର୍ଣ୍ଣ ସୂଚନା ଆପଣଙ୍କ ଫୋନକୁ ଆଣି ଯୋଗାଇଦେବ। ଏହି ଉପଯୋଗୀ ଓ ନିର୍ଭରଶୀଳ ନମ୍ବରଟିକୁ ଆପଣଙ୍କ ଫୋନରେ ସେଭ୍ କରିବାକୁ ପଡ଼ିବ। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ବା ଇପିଏଫ୍ଓ କର୍ମଚାରୀମାନଙ୍କ ସୁବିଧା ପାଇଁ 9966044425 ନମ୍ବର ଜାରି କରିଛି। କେବଳ ଏହି ନମ୍ବରକୁ ଏକ ମିସ୍ କଲ୍ କଲେ ଏବଂ କିଛି ସେକେଣ୍ଡ ମଧ୍ୟରେ ଆପଣ ଆପଣଙ୍କର ପିଏଫ୍ ବାଲାନ୍ସ ଜାଣିପାରିବେ। ଆପଣ ଆପଣଙ୍କର ପିଏଫ୍ ବାଲାନ୍ସ ଏବଂ ଶେଷ ଅବଦାନ ସୂଚନା ସହିତ ଏକ ଏସ୍ଏମ୍ଏସ୍ ପାଇପାରିବେ। ତେବେ କେବଳ ଯେଉଁ କର୍ମଚାରୀମାନଙ୍କର ମୋବାଇଲ ନମ୍ବରଟି ଇପିଏଫ୍ଓ ରେକର୍ଡରେ ପୂର୍ବରୁ ପଞ୍ଜୀକୃତ ହୋଇଛି, ସେଇମାନେ ହିଁ ଏହି ସେବାର ଲାଭ ଉଠାଇ ପାରିବେ। ବୁଝିହେଲା? ଏହାର ଅର୍ଥ ଏହି ମିସ୍ କଲ୍ ସେମାନଙ୍କ ପିଏଫ୍ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବା ସମାନ ନମ୍ବର କରିବାକୁ ପଡ଼ିବ। ବୁଝିହେଲା? ଆପଣଙ୍କ ଇପିଏଫ୍ ସହିତ ଯେଉଁ ନମ୍ବରଟି ଲିଙ୍କ ହୋଇଥିବ ଆପଣଙ୍କ ଆକାଉଣ୍ଟ ସହିତ, ସେଇ ନମ୍ବରରୁ ଆପଣଙ୍କୁ ମିସ୍ କଲ୍ ଦେବା ପାଇଁ ପଡ଼ିବ। ଆପଣ ଇଣ୍ଟରନେଟ୍ ବିନା ମଧ୍ୟ ଆପଣଙ୍କର ପିଏଫ୍ ବାଲାନ୍ସ ଯାଞ୍ଚ କରିପାରିବେ। ବୁଝିହେଲା? ଏହି ସେବାଟି ଆପଣଙ୍କ ଇଣ୍ଟରନେଟ୍ ନଥିଲେ ବିନା ଇଣ୍ଟରନେଟ୍ ମାଧ୍ୟମରେ ମଧ୍ୟ ଆପଣ ଏହି ସୁବିଧାର ଲାଭ ଉଠାଇ ପାରିବେ। ଏହି ନୂତନ ଇପିଏଫ୍ ସେବା ବିଶେଷ ଭାବରେ ସେହି କର୍ମଚାରୀମାନଙ୍କ ପାଇଁ, ଯେଉଁମାନଙ୍କର ଇଣ୍ଟରନେଟ୍ ସୁବିଧା ନାହିଁ କିମ୍ବା ଯେଉଁମାନେ ପୋର୍ଟାଲ ଏବଂ ଆପ୍ରେ ବାରମ୍ବାର ଲଗ୍ଇନ୍ କରିବା ପାଇଁ ଚାହୁଁନାହାନ୍ତି। ଏବଂ ଏବେ ଗାଁ, ଛୋଟ ସହର କିମ୍ବା କାରଖାନାରେ କାମ କରୁଥିବା କର୍ମଚାରୀ ମଧ୍ୟ କେବଳ ଗୋଟିଏ ଛୋଟିଆ ମିସ୍ କଲ୍ ଦେଇ ସେମାନେ ସେମାନଙ୍କର ପିଏଫ୍ ବାଲାନ୍ସ ବିଷୟରେ ତୁରନ୍ତ ସୂଚନା ପାଇପାରିବେ। ଆପଣ ଏହି ପଦ୍ଧତି ଗୁଡ଼ିକ ମାଧ୍ୟମରେ ଆପଣଙ୍କ ପିଏଫ୍ ବାଲାନ୍ସ ମଧ୍ୟ ଯାଞ୍ଚ କରିପାରିବେ। ଯଦି ଆପଣ ମିସ୍ କଲ୍ ସେବା ବ୍ୟବହାର କରିବାକୁ ଚାହାନ୍ତି, ତେବେ ଆପଣ ଇପିଏଫ୍ଓ ଅନ୍ୟ ସେବା ମାଧ୍ୟମରେ ମଧ୍ୟ ଆପଣଙ୍କର ପିଏଫ୍ ବାଲାନ୍ସ ଯାଞ୍ଚ କରିପାରିବେ। ଆପଣ ଉମଙ୍ଗ ଆପ୍, ଇପିଏଫ୍ ୱେବସାଇଟ୍ କିମ୍ବା ଏସ୍ଏମ୍ଏସ୍ ସେବା ମାଧ୍ୟମରେ ମଧ୍ୟ ଆପଣଙ୍କର ବାଲାନ୍ସ ଯାଞ୍ଚ କରିପାରିବେ। ଏସ୍ଏମ୍ଏସ୍ ମାଧ୍ୟମରେ ସୂଚନା ପାଇବା ପାଇଁ ଟାଇପ୍ କରନ୍ତୁ ଇପିଏଫ୍ଓ ସ୍ପେସ୍ ଦେଇକି ୟୁଏଏନ୍, ପୁଣି ସ୍ପେସ୍ ଦେଇକି ଇଏନ୍ଜି ଲେଖିକି ଏହି ମେସେଜଟିକୁ ପଠାନ୍ତୁ 7738299899 ନମ୍ବରଟିକୁ। ଏଠାରେ ଇଏନ୍ଜି ମାନେ ଇଂରାଜୀ ଶବ୍ଦକୁ ବୁଝାଇଥାଏ। ଠିକ ଅଛି। ଯଦି ଆପଣ ଆପଣଙ୍କ ଭାଷାରେ ସୂଚନା ଚାହୁଁଛନ୍ତି, ତେବେ ଇଂରାଜୀକୁ ନିଜର ଭାଷା କୋଡ୍ ସହିତ ବଦଳାନ୍ତୁ। ଯେମିତି ହିନ୍ଦୀ ପାଇଁ HIN ଏବଂ ମରାଠୀ ପାଇଁ MAR ଇତ୍ୟାଦି ଇତ୍ୟାଦି ରହିଅଛି। କର୍ମଚାରୀମାନଙ୍କ ଦ୍ରୁତ ଏବଂ ନିର୍ଭରଯୋଗ୍ୟ ସୁବିଧାଜନକ ସେବା ଯୋଗାଇ ଦେବା ପାଇଁ ସମୟ ସମୟରେ ଇପିଏଫ୍ଓ ନୂତନ ସେବା ଅପଡେଟ୍ ଜାରି କରିଥାଏ। ମିସ୍ଡ କଲ୍ ସେବା ସହିତ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଆଉ ସେମାନଙ୍କର ପିଏଫ୍ ବାଲାନ୍ସ ଯାଞ୍ଚ କରିବାର କୌଣସି ଝଞ୍ଝଟର ସାମ୍ନା କରିବାକୁ ପଡ଼ିବ ନାହିଁ। ବୁଝିହେଲା? ତେବେ ଫ୍ରେଣ୍ଡସ୍ ମାନେ, ଏହା ଥିଲା ଆଜିର ଅପଡେଟଟି। ଯଦି ଅପଡେଟଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଏଇ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରି ରଖନ୍ତୁ ଆଗକୁ ଆସିବାକୁ ଥିବା ନୂଆ ନୂଆ ଅପଡେଟ୍ ପାଇଁ। ତେବେ ଦେଖା ହେବା ଆଉ ଏକ ସୁନ୍ଦର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ସେତେବେଳେ ପର୍ଯ୍ୟନ୍ତ ସ୍ୱସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ଜୟ ହିନ୍ଦ, ଜୟ ଓଡ଼ିଶା ଆଣ୍ଡ ଜୟ ଜଗନ୍ନାଥ।